ଆଜିଠୁ ଆରମ୍ଭ ହେଉଛି ସଡ଼କ ସୁରକ୍ଷା ମାସ। ଏଥିପାଇଁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଭୁବନେଶ୍ୱର ଆରଟିଓ 2 ପକ୍ଷରୁ ୱାକାଥନର ଆୟୋଜନ କରାଯାଇଛି। ଏହାସହ ଟ୍ରାଫିକ୍ ନିୟମ ମାନିବାକୁ ଲୋକଙ୍କୁ ସଚେତନ କରାଯାଉଛି। କିଟ୍ କ୍ୟାମ୍ପସରୁ ଏକ ରାଲି ବାହାରି ଲୋକଙ୍କୁ ସଚେତନ କରାଉଛନ୍ତି।
ଆରମ୍ଭ ହୋଇଛି ସଡ଼କ ସୁରକ୍ଷାର ମାସ ଏବଂ ଯାହାକି ଆପଣ ଜାଣିଛନ୍ତି, ପୂର୍ବରୁ ସଡ଼କ ସୁରକ୍ଷାର ସପ୍ତାହ ତିଆରି କରାଯାଏ। ଏବେ ସଡ଼କ ସୁରକ୍ଷା ମାସ ବର୍ତ୍ତମାନ ସୁଦ୍ଧା ଚାଲିଛି। ଡିସିପି ଟ୍ରାଫିକ୍ ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆଗରୁ ସଡ଼କ ସୁରକ୍ଷା ସପ୍ତାହ ଆପଣମାନେ ପାଳନ କରନ୍ତି, କିନ୍ତୁ ଏବେ ସଡ଼କ ସୁରକ୍ଷାର ମାସ, କ'ଣ ଆବଶ୍ୟକତା ପଡ଼ିଲା? ମାନେ ଟ୍ୱିନ୍ ସିଟିରେ ଲୋକମାନେ ଅମାନିଆ ହେଉଛନ୍ତି ନା ରୋଡ ରୋମିଓମାନଙ୍କୁ ସାବାଡ଼ କରିବାରେ ପୁଲିସ ଅକ୍ଷମ ହେଉଛି ନା ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ନା ଆପଣ ଆୱାରନେସ୍ କରିକି ଲୋକଙ୍କୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣ ସହି କହୁଛନ୍ତି। ଆଗରୁ 11 ଜାନୁଆରୀ ଠାରୁ 17 ଜାନୁଆରୀ ପର୍ଯ୍ୟନ୍ତ ଆମର ସଡ଼କ ସୁରକ୍ଷା ସପ୍ତାହ ହେଉଥିଲା। ଏବେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ତହତରେ ପୁରା ମାସ ପାଇଁ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଡିସିଜନ ଅଛି, କ୍योंकि ବର୍ତ୍ତମାନର ଯେଉଁ ସ୍ଥିତି ଅଛି ସେ ଦେଖିକି ଗଭର୍ଣ୍ଣମେଣ୍ଟ ଏଇଟା ଡିସାଇଡ୍ କଲା କି ଆଗରୁ ଯେମିତି ଆମର 2019ରେ ଇନସିଡେଣ୍ଟ ଥିଲା, 2020ରେ, ସେ ସବୁ ବଢ଼ି ଯାଇଛି। ଆମର ଉମ୍ମିଦ ଥିଲା କି ଆମେ ଭିଜନ ଜିରୋ ଏବଂ ଜିରୋ ଫେଟାଲିଟି ତରଫରୁ ମୁଭ୍ କରିବେ, କିନ୍ତୁ not just in Odisha, across India ଏବେ ଆକ୍ସିଡେଣ୍ଟ ବଢ଼ିଛି। ସେଥିପାଇଁ ଏଇଟା ପୁରା ମନ୍ଥ ପାଇଁ ପାଳନ ହେଉଛି। ଆମର ଭୁବନେଶ୍ୱର और କଟକରେ ବି ଆପଣ ଯଦି ଦେଖିବେ ତ ଆକ୍ସିଡେଣ୍ଟ ବଢ଼ିଛି। ଲାଷ୍ଟ ବର୍ଷ ଆମର କୋଭିଡର ରେଗୁଲେସନ ଥିଲା, ସେଥିପାଇଁ ଟିକେ କମି ଅଛି, କିନ୍ତୁ ଅନ୍ୟ ବର୍ଷର ଅପେକ୍ଷା ଏବେ ବି ଆୱେରନେସର ଦରକାର, ଏବେ ବି ଏନଫୋର୍ସମେଣ୍ଟର ଦରକାର। ସେଥିପାଇଁ ଏଇଟା ପୁରା ମାସ ପାଇଁ ଆମେ ପାଳନ କରୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହଉଛି, ଯେତେବେଳେ ଗ୍ରୀନ୍ କରିଡର କରିକି କମିଶନରେଟ୍ ପୁଲିସ ସବୁଆଡ଼େ ବାହା ବାହା ନେଇଛି ବା ଗୋଟେ ବହୁତ ଭଲ ପଦକ୍ଷେପ, ଆପଣ ବହୁତ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସକ୍ସେସ୍ ମଧ୍ୟ ହେଇଛନ୍ତି। ତ ଯେତେବେଳେ ଲୋକମାନେ କୋଅପରେଟ୍ କରୁଛନ୍ତି ପୁଲିସକୁ, ଗ୍ରୀନ୍ କରିଡରରେ ଲୋକମାନେ କୋଅପରେଟ୍ କରୁଛନ୍ତି, ଦି ସାଇଡ୍ରେ ଲୋକ ଛିଡ଼ା ହେଉଛନ୍ତି, ଗ୍ରୀନ୍ କରିଡରକୁ ସମ୍ମାନ ଜଣାଉଛନ୍ତି, ତ ୟାରି ଭିତରେ ଯୋଉ ଆପଣ କହୁଛନ୍ତି ଦୁର୍ଘଟଣା ବଢୁଛି, ମ୍ୟାଡ଼ାମ୍, କ'ଣ ପାଇଁ ଦୁର୍ଘଟଣା ବଢୁଛି?
ନାଇଁ, ମୁଁ ଏଇଟା କହୁନାହିଁ। ମୁଁ କହୁଛି କି ଦେଖନ୍ତୁ, ଯୋଉଟା ଆମର ଅପେକ୍ଷା ଥିଲା କି ସଚେତନତା ହେଇ ସରିଲା ପରେ, ଏନଫୋର୍ସମେଣ୍ଟ ହେଇ ସରିଲା ପରେ ଲୋକମାନେ ମାନିବେ, ସେ ହିସାବ ସେ ହେଇନାହିଁ। ଏବେ ବି ଯଦି ଆପଣ ରୋଡ ଉପରେ ଦେଖିବେ, ଆପଣ ନିଜେ ଦେଖନ୍ତୁ, ଜାନୁଆରୀ 2020ରେ କେତେ ଲୋକ ହେଲମେଟ ପିନ୍ଧୁଥିଲେ, ଜାନୁଆରୀ 2021ରେ ଏଇଟା ବଢ଼ିଗଲା। ତା ସାଙ୍ଗରେ ଏବେ ଆପଣ ଦେଖିବେ ରୋଡରେ ଆଗରୁ ଲୋକମାନେ ଜାଣିନଥିଲେ କି ଆମ୍ବୁଲାନ୍ସ ଆସୁଛି କିମ୍ବା ଗ୍ରୀନ୍ କରିଡର କୋଉ ଜିନିଷ ଅଛି। ଏବେ ଆମେ ବି ସମସ୍ତଙ୍କୁ ଜଣାଇ ଦେଲେ। ତ I M ସେଇଂ ଏନଫୋର୍ସମେଣ୍ଟ ସେହି ହିସାବ ସେ ଚାଲିଛି, କିନ୍ତୁ ଲୋକମାନେ ଟ୍ରାଫିକ ରେଗୁଲେସନର ନିୟମ ପାଳନ ବେଶୀ ଲୋକ କରୁଛନ୍ତି। So we are thankful to them. ବାକି ମୋର ଗୋଟେ ରିକ୍ୱେଷ୍ଟ ଅଛି କି ପୁଲିସର ଭୟ ସେ ନାହିଁ, ପୁଲିସର ଡର ସେ ନାହିଁ, ଏନଫୋର୍ସମେଣ୍ଟର ଭୟ ସେ କାଇଣ୍ଡଲି ପାଳନ କରନ୍ତୁ ନାହିଁ। ନିଜର ସୁରକ୍ଷା ପାଇଁ, ନିଜର ପରିବାର ସୁରକ୍ଷା ପାଇଁ ଟ୍ରାଫିକ ରେଗୁଲେସନ ପାଳନ କରନ୍ତୁ।
ଆଉ ଗୋଟେ କଥା ହଉଛି, ଲୋକଙ୍କୁ ଆପଣ ଗୋଲାପ ଫୁଲ ଦେଇକି, ଚକୋଲେଟ୍ ଦେଇକି, ବ୍ୟାଚ୍ ଦେଇକି, ତାଙ୍କୁ ଫୁଲ ତୋଡ଼ା ଦେଇକି ବୁଝେଇଲେ, ଲୋକମାନେ ବୁଝିଲେନି। ବାହାର ସିଟି ଭଳିଆ ହେଭି ଆମାଉଣ୍ଟର ଫାଇନ୍ ପଡ଼ିଲେ ଲୋକଙ୍କୁ ବୁଝେଇବେ ନା ଲୋକଙ୍କୁ ପୁଣି ସେଇ ସରଳ ଉପାୟରେ ବୁଝେଇବେ?
ଯୋଉଟା ଆଇନ ଅନୁସାରେ ଫାଇନ୍ ହେଉଛି ସେଇଟା ଚାଲିଛି, ସେହି ହିସାବ ସେ ଆମେ ଫାଇନ୍ କରିବେ। ତା ଉପରେ ହେଭି ଫାଇନ୍ और ଲୁଜ୍ ଫାଇନ୍ ନାହିଁ। ଯୋଉଟା ନିୟମ ଅଛି, ଆମର ଇ ଚଲାନ ମସିନ୍ ଅଛି, ଯଦି 500 ଟଙ୍କା ଫାଇନ୍ ଅଛି, ଯଦି 1000 ଟଙ୍କା ଅଛି, ସେହି ହିସାବ ସେ ପୁଲିସ କରିବେ।
ମ୍ୟାଡ଼ାମ୍, ଲୋକ ଦଉନାହାନ୍ତି।
ଇ ଚଲାନ ଭିତରେ ଆପଣଙ୍କୁ ଗୋଟେ ମେସେଜ ବି ଆସିବେ, ତାପରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆମର କ୍ୟାଶ ପେମେଣ୍ଟ और କାର୍ଡ ପେମେଣ୍ଟ ପାଇଁ ଅଲଗା ଅଛି, ତାଙ୍କର ପାଇଁ ତାଙ୍କର ସାଙ୍କସନ୍ ଅଫ୍ ପ୍ରସିକ୍ୟୁସନ୍ ପାଇଁ ତାଙ୍କର ଅଲଗା ନିୟମ ଅଛି, ସେଇ ହିସାବ ସେ ତାଙ୍କର ଉପରେ କାର୍ଯ୍ୟ ପ୍ରଣାଳୀ ହେବ।
ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ପୂର୍ବରୁ ଯେତେବେଳେ କରାଯାଉଥିଲା ସଡ଼କ ସୁରକ୍ଷା ସପ୍ତାହ କରାଯାଉଥିଲା, ଏବେ ସଡ଼କ ସୁରକ୍ଷା ମାସେ ଧରିକି ଚାଲିବ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁକି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ମାସେ ରହିଛି ବର୍ତ୍ତମାନ ସୁଦ୍ଧା, ଯେଉଁ ମାସକ ଭିତରେ ସଡ଼କ ସୁରକ୍ଷା କରାଯିବ, ସେହି ସମୟରେ ଲୋକଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯିବ, ଲୋକଙ୍କୁ ଯେଉଁ ରୋଡ ରୋମିଓ ଏବଂ ମଦ୍ୟପମାନଙ୍କୁ ସାବାଡ଼ ମଧ୍ୟ କରାଯିବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ।